ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବନ୍ଧା ହେଲେ, ଅର୍ଥାତ୍ ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ ଭିଜିଲାନ୍ସ ତରଫରୁ ଗିରଫ କରାଯାଇଛି, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ। କିଛି ଦିନ ପୂର୍ବରୁ ତାଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ବାବଦରେ ମଧ୍ୟ ତଥ୍ୟ ମିଳିଥିଲା। ତେଣୁ କିଭଳି ଭାବରେ ସେ ପ୍ରଥମେ ସରକାରୀ ଚାକିରି କରିଥିଲେ, ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଲେ, ବିଧାୟକ ମଧ୍ୟ ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପତ୍ତିର ଯେଉଁ ଆକଳନ ରହିଲା ବା ଯେଉଁ ଅଟକଳ ରହିଲା, ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ୁଛି, ଏତେ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କଲେ, ତାହାକୁ ନେଇକି ତନାଘନା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ, ଯାହା ଶେଷ ଖବର ଆମ ପାଖରେ ରହିଛି, ଅନାମ ନାୟକଙ୍କୁ ଗିରଫ କରାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଏଇ କଥା କୁହାଯାଇପାରେ ଯେ କରପସନକୁ କୌଣସି ଭାବରେ ସହ୍ୟ କରାଯିବ ନାହିଁ। ପଞ୍ଚମପାଳି କ୍ଷମତାକୁ ଆସିବା ପରେ ଶାସକ ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏ ପ୍ରକାର ଗୋଟେ ବଡ଼ ଆଭିମୁଖ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଯାହା ତଥ୍ୟ ରହିଛି ଯେ 6 ମାସରେ 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, 59 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର ଏବଂ 11 ଜଣଙ୍କର ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। ଶେଷ ଖବର ହିସାବରେ ଯାହାକୁ ପରିଗଣିତ କରାଯାଉଥିଲା, ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଏବଂ ଅମଲା ହୁଅନ୍ତୁ, ପୂର୍ବତନ ଅମଲା ହୁଅନ୍ତୁ ବା ନେତା, ଏମାନେ କେହି ବାଦ ପଡ଼ିବାକୁ ଯାଉନାହାନ୍ତି। ଅନ୍ତତଃ ପକ୍ଷେ ବଡ଼ ସନ୍ଦେଶ ଆସିଛି ଅନାମ ନାୟକଙ୍କ ବିରୋଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ ପରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଗତ 6 ମାସ ଧରିକି ଯେଉଁ ଡ୍ରାଇଭ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଦୁର୍ନୀତି ବିରୋଧରେ, 5T ଏବଂ ମୋ ସରକାର ଭଳି ଦୁଇଟି ଯୋଜନା କାର୍ଯ୍ୟକାରୀ କରିବା ସହିତ ଯେଉଁମାନେ ଏ କାର୍ଯ୍ୟକ୍ରମରେ ବାଧକ ସାଜୁଛନ୍ତି, ଯେଉଁମାନଙ୍କ ବାବଦରେ ଦୁର୍ନୀତିର ଅଭିଯୋଗ ଆସୁଛି, ଯେଉଁଠି ଦୁର୍ନୀତିର ଗନ୍ଧ ବା ବାସ୍ନା ଭିଜିଲାନ୍ସକୁ ମିଳୁଛି, ଅନ୍ତତଃ ପକ୍ଷେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ଆଗଭର ରହିଛନ୍ତି। ତେଣୁ ଏଇ ଯେଉଁ ତଥ୍ୟ ବର୍ତ୍ତମାନ ରହିଛି ଯେ ଗତ 6 ମାସ ଭିତରେ ଅନେକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଲାଣି ଏବଂ ଏ କାର୍ଯ୍ୟାନୁଷ୍ଠାନ ଆହୁରି ବ୍ୟାପକ ହେବାକୁ ଯାଉଛି, ଏହାର ବଡ଼ ସୂଚନା ମିଳିଛି ଅନାମ ନାୟକଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, କାରଣ ଜଣେ ପୂର୍ବତନ ବିଧାୟକଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଭିଜିଲାନ୍ସ ଚଢ଼ଉ ଉପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ତେଣୁ ଅନ୍ତତଃ ପକ୍ଷେ ବଡ଼ ସନ୍ଦେଶ ହେଉଛି ଯେ କେବଳ ଅନାମ ନାୟକ ବନ୍ଧା ହେଇଛନ୍ତି ତା ନୁହେଁ, ଆଇଏଏସ୍ ଅଫିସର ଜଣେ ମଧ୍ୟ ପୂର୍ବରୁ ଜେଲ୍ ଯାଇଛନ୍ତି, ବିଜୟ କେତନ ଉପାଧ୍ୟାୟ, ଯାହାଙ୍କ ବାବଦରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏଇ ଗୋଟିଏ ଘଟଣାକୁ ଇଏ ଆହୁରି ସ୍ପଷ୍ଟ କରୁଛି, ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ଆଗାମୀ ସମୟରେ ସେ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ଯେକୌଣସି ଅମଲା ମଧ୍ୟ ହୁଅନ୍ତୁ, ଯେତେ ପାୱାରଫୁଲ୍ ବା ଯେତେ ଶକ୍ତିଶାଳୀ ସେ ହୁଅନ୍ତୁ ନା କାହିଁକି, କିନ୍ତୁ ତାଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଆସେ ଏବଂ ତାର ପ୍ରମାଣ ସରକାରଙ୍କ ହାତରେ ଲାଗେ, ତାହେଲେ କାର୍ଯ୍ୟାନୁଷ୍ଠାନ ଅବସମ୍ଭାବୀ। ତେଣୁ ଆଜି ଅନାମ ନାୟକ ବନ୍ଧା ହେଇଛନ୍ତି, ପୂର୍ବରୁ ବି କେ ଉପାଧ୍ୟାୟ ମଧ୍ୟ ଜେଲ୍ ଯାଇଛନ୍ତି। ତେଣୁ ଏକଥା ଅତ୍ୟନ୍ତ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ସରକାର ଯେ ପଞ୍ଚମ ପାଳି କ୍ଷମତାକୁ ଆସିବା ପରେ ବିକାଶକୁ ଯେଉଁଭଳି ଢଙ୍ଗରେ ପରିଚାଳନା କରାଯାଇପାରେ, ରାଜ୍ୟର ବିକାଶରେ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ ବା ନେତା ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଉ ସରକାର ପଛଘୁଞ୍ଚା ଦେବେ ନାହିଁ। ଅନ୍ତତଃ ପକ୍ଷେ ଏତକ ଯଥେଷ୍ଟ ବୁଝାପଡ଼ୁଛି ଏବଂ ଇଏ ଗୋଟେ ବଡ଼ ସନ୍ଦେଶ ଆଜିର, ଯେତେବେଳେ ଜଣେ ପୂର୍ବତନ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଯେଉଁଥିପାଇଁ ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲୁ ବନ୍ଧା ହେଲେ, ଅର୍ଥାତ୍ ଅନାମ ନାୟକ ଯିଏକି ପୂର୍ବତନ ବିଧାୟକ, ତାଙ୍କୁ ଗିରଫ କରିଛି ପୋଲିସ। ତେଣୁ ଏତିକି ଅନ୍ତତଃ ସ୍ପଷ୍ଟ ଯେ ପଞ୍ଚମ ପାଳିର ଆଭିମୁଖ୍ୟ ସରକାରଙ୍କର ଅତ୍ୟନ୍ତ ସ୍ପଷ୍ଟ ଏବଂ କଠୋର, ଦୁର୍ନୀତି ବିରୋଧରେ ଅଧିକ ଭାବରେ ଶାଣିତ ପରିଭାଷା ରହୁଛି ସରକାରଙ୍କର। ତେଣୁ ଆଶା କରାଯାଇପାରେ ଆଗାମୀ ସମୟରେ ଯେତେବେଳେ ଆମେ ଦେଖୁଛୁ ଆଇଏଏସ୍ ବି ଜେଲ୍ ଗଲେଣି, ପୂର୍ବତନ ବିଧାୟକ ବି ଜେଲ୍ ଯିବେ, ତେଣୁ ଏଇ ପ୍ରକାର ଗୋଟିଏ ଧାରା ଯଦି ଲାଗି ରହେ, ଆଗାମୀ ସମୟରେ ବୋଧହୁଏ ଯେତେ ପ୍ରଭାବଶାଳୀ ଅମଲା ହୁଅନ୍ତୁ, ଅଫିସର ହୁଅନ୍ତୁ ବା ନେତା ହୁଅନ୍ତୁ, ସେମାନଙ୍କ ପାଳି ଯେ ନ ପଡ଼ିବ ତାହା କୁହାଯାଇପାରିବ ନାହିଁ। ଏଇଠି ଶେଷ କରିବା ଆଜିର ପ୍ରଥମ ପ୍ରସଙ୍ଗକୁ, ଯାହାର ଶୀର୍ଷକ ଆମେ ରଖିଥିଲୁ ବନ୍ଧା ହେଲେ।